2B ର ନମ୍ବର 12। ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲା। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ 50 ପଇସା ଲେଖାଏଁ କମ୍ ପାଇଥାନ୍ତେ। ଶ୍ରେଣୀର ଛାତ୍ର ସଂଖ୍ୟା କେତେ ସ୍ଥିର କର। ହେଲା, ସେ କହିଲା କ'ଣ ନା ଗୋଟେ ଶ୍ରେଣୀରେ କିଛି ଜଣ ଛାତ୍ର ଅଛନ୍ତି, କିଛି ଜଣ ଛାତ୍ର ଅଛନ୍ତି, ଆମେ ଜାଣି ନାହୁଁ। ଆମ ପାଖରେ 250 ଟଙ୍କା ଅଛି। ଆମେ 250 ଟଙ୍କାକୁ ସମାନ ଭାଗରେ କ'ଣ କରିବା? ବାଣ୍ଟି ଦେବା। ବାଣ୍ଟି ଦେବା। ଧର ମୁଁ ଗୋଟେ ଏକ୍ଜାମ୍ପଲ ନେଲି, ମୋ ପାଖରେ 10 ଟଙ୍କା ଅଛି, ପାଖରେ 10 ଟଙ୍କା ଅଛି। ମୁଁ ଯେତେବେଳେ ମୋ ପାଖରେ ଅଛନ୍ତି କେତେ ଜଣ ପିଲା ନା 2 ଜଣ ପିଲା, 2 ଜଣ ପିଲା ଅଛନ୍ତି। ମୁଁ ତାକୁ ସମାନ ଭାଗରେ ବାଣ୍ଟି ଦେଲି, ମାନେ ଜଣକା ପାଇଲା କେତେ? 10 ହରଣ 2 ସମାନ 5 ଟଙ୍କା। ଜଣଟା ବାହାରୁଛି କେତେ ନା ଯେତିକି ଟଙ୍କା ମୋ ପାଖରେ ଥିଲା ତା ସହିତ ମୋର ପିଲା ସଂଖ୍ୟାଟାକୁ କ'ଣ କଲି? ହରିଦେଲି। ମୋର ଜଣକା କେତେ ପାଇଲା ବାହାରିଗଲା। ସେ କହିଲା କ'ଣ, ଯଦି ନା ଯେତିକି ପିଲା ଥିଲେ ଆଉ 25 ଜଣ ବଢିଗଲେ। ଆଗେ ପ୍ରଥମେ ଏଇ ଅଙ୍କଟାରୁ ବୁଝ କ'ଣ କେମିତି ବାହାରୁଛି। ମୁଁ ନେଇଛି, ମୋ ପାଖରେ ଥିଲା 10 ଟଙ୍କା, ମୋ ପାଖରେ ପିଲା ଅଛନ୍ତି 2 ଜଣ। ମୁଁ ଜଣକୁ ଦେଲି କେତେ ଟଙ୍କା ଲେଖା ନା 5 ଟଙ୍କା। ଧର ମୋ ପାଖରେ ସେଇ 10 ଟଙ୍କା ରହିଲା, ପିଲା 2 ଜଣ ବଢିଗଲେ, ପିଲା ଧର 3 ଜଣ ବଢିଗଲେ, ପିଲା କେତେ ଜଣ ବଢିଗଲେ? 3 ଜଣ ବଢିଗଲେ। ପିଲା ଥିଲେ 2, ବଢିଗଲେ 3, 2 ପ୍ଲସ୍ 3 ହେଇଗଲା କେତେ? 5 ଜଣ। ମୋ ପାଖରେ ସେଇ ନିର୍ଦ୍ଦିଷ୍ଟ 10 ଟଙ୍କା ଅଛି, ମୁଁ ତାର ବାଣ୍ଟିବି କେମିତି ନା 10 ହରଣ 5 ସମାନ 2 ଟଙ୍କା, 2 ଟଙ୍କା ହେଲା। ଯେତେବେଳେ ମୋ ପାଖରେ ପିଲା ବଢି ଯାଉଛନ୍ତି କେତେ ଜଣ ନା 3 ଜଣ, ନା ଜଣକା କମ ପାଉଛନ୍ତି କେତେ ଟଙ୍କା ନା 3 ଟଙ୍କା କମ ପାଉଛନ୍ତି। ଏଠି 5 ଟଙ୍କା ପାଉଥିଲେ, ଏଠି କେତେ ଟଙ୍କା କମ ପାଇଲେ? 3 ଟଙ୍କା ପାଇଲେ। ତାହେଲେ କି ଯୋଉ 3 ଟଙ୍କାଟା ବାହାରୁଛି କେମିତି କଣ ନା ପ୍ରଥମେ ଯେତିକି ପିଲା ଥିଲେ ଜଣକା ଯେତିକି ଲେଖା ପାଉଥିଲେ ସେତିକିରୁ ମୁଁ କଣ କରୁଛି ନା ଦ୍ୱିତୀୟରେ ଜଣକ ଯେତିକି ଟଙ୍କା ପାଇଥାଏ ସେତିକା ଫେରୁଛି। ମାନେ 5 ଫେଣ 2 ସମାନ ହେଲା କେତେ? ଏ କଥା କହିବାର ଅର୍ଥ କଣ ନା ସେଠି ମୋର ଦେଇଛି ପିଲା କେତେ ଅଛନ୍ତି, କେତେ ଅଛନ୍ତି ଜାଣିନୁ। ମୋ ପାଖରେ ଅଛି କେତେ? 250 ଟଙ୍କା। ଜଣକ ପାଉଛି କେତେ, କମ ପାଉଛି କେତେ ନା 50 ପଇସା, 50 ପଇସା। ଏଇ ଯୋଉ ଇକ୍ୱେସନ ବାହାର କରିବାକୁ ହେଲେ ମତେ କାହା ଦେହରୁ ଫେଡ଼ିବାକୁ ପଡିବ? ଧର ପିଲା ସଂଖ୍ୟା ଦେଇନି, ଆମେ ପିଲା ସଂଖ୍ୟା ଧର ନବା x, ପିଲା ସଂଖ୍ୟା ନବା କେତେ? X। ତାହେଲେ ଜଣକା ପାଇବେ, ଯେମିତି 10 ଟଙ୍କା ଥିଲା, 2 ଜଣ ପିଲା ଥିଲେ, ଜଣେ ପାଉଥିଲା 10 ହରଣ 2 5 ଟଙ୍କା, ଏମିତି 250 ଟଙ୍କା ଅଛି, x ଜଣ ପିଲା ଶ୍ରେଣୀରେ ଅଛନ୍ତି, ତାହେଲେ ଜଣେ ପାଇବ କେତେ? 250 ବାଇ x। ସେ କହିଲା 25 ଜଣ ଛାତ୍ର ବଢିଗଲେ, ମୋର ଏଠି 3 ଜଣ ଛାତ୍ର ବଢୁଥିଲେ, 2 ଜଣ ଥିଲେ 3 ଜଣ ବଢିଗଲେ, 2 3 ମିଶି 5 ହଉଥିଲା। ଧର x ଜଣ ଛାତ୍ର ଥିଲେ 25 ହେଇଗଲେ, x plus 25। ଟଙ୍କାଟା କିନ୍ତୁ ସେମ୍ ଅଛି, ଯେମିତି 10 ଟଙ୍କା ସେମ୍ ଥିଲା, ଏଠି ସେମ୍ 10 ଟଙ୍କା ସେମ୍ ଅଛି, ଏଠି ସେମ୍ 250 ଟଙ୍କା, 250 ଟଙ୍କା ଅଛି। ତାହେଲେ ଜଣେ ପାଇବ କେତେ ନା 250 ବାଇ x plus 25, 250 Bai x plus 25। କେତେ ଟଙ୍କା କମ ପାଇଲେ? 50 ପଇସା। ଅଧିକ ପାଉଥିଲେ କୋଉ ପିଲା? ଏଇ ପିଲା। ମୋର ପ୍ରଥମ ପିଲା ଅଧିକ ପାଉଥିଲେ, 5 ଟଙ୍କା ପାଉଥିଲେ, ଦ୍ୱିତୀୟ ପିଲା, ଦ୍ୱିତୀୟ ଥର ପିଲା ପାଇଲେ କେତେ ଟଙ୍କା? 2 ଟଙ୍କା। ପ୍ରଥମରୁ ଦ୍ୱିତୀୟଟା ଫେରୁଥିଲି, ତାହେଲେ ପ୍ରଥମଟା ହେଲା କେତେ ନା 250 ବାଇ x minus 250 Bai x। କେତେ କମ ନା 50 ପଇସା। ଏଗୁଡ଼ା ଯେହେତୁ ସବୁ ଟଙ୍କାରେ ଅଛି, 50 ପଇସାକୁ ଟଙ୍କା କଲେ ହେଲା କେତେ ନା 50 ହରଣ 100, 0 0 କଟିଗଲା, 5 କେ 5 କେତେ? 1/2 ଟଙ୍କା। ଇକ୍ୱେସନଟା ଏମିତି ବାହାରିବ। ଏଇଆ ବାହାରିବ ନାହିଁ? ଏଇ ଅଙ୍କଟା ଯେମିତି ହେଇଥିଲା ଦେଇଥିଲା, ଏଇ ଅଙ୍କଟା ସେମିତି ବାହାରିବ। ମୁଁ ଏଠି ବୁଝିବାର ତାତ୍ପର୍ଯ୍ୟ ହେଲା କଣ, ଏଇ 50ଟା କଣ କେମିତି ବାହାରୁଛି? ସେଠି ଲାଗି 10 2 ଦେଇଥିଲି, ପିଲା ସଂଖ୍ୟା ଗୋଟେ ବାହାରିଲା। 50 କେମିତି ବାହାରୁଛି ନା ପ୍ରଥମ ଥରକରେ ଜଣକା ଯେତିକି ପାଉଥିଲେ ସେତିକିରୁ ଦ୍ୱିତୀୟ ଥରକରେ ଜଣକ ଫେଡ଼ିଦେଲେ କେତେ ହଉଛି ନା ଯେତିକି କମ ମିଳୁଛି ସେତିକି। ଏବେ ଆମେ ଅଙ୍କକୁ ଯିବା, ଦେଖିବା କଣ କହିଲା ନା ଶ୍ରେଣୀରେ କେତେ ପିଲା ଅଛନ୍ତି ଆମେ ଜାଣିନୁ, ପଚାରିছে ଶ୍ରେଣୀର ପିଲା ସଂଖ୍ୟା ସ୍ଥିର କରିବା ପାଇଁ। ତାହେଲେ ଲେଖିବା, ମନେକର ଶ୍ରେଣୀର ପିଲା ସଂଖ୍ୟା ସମାନ କେତେ? X।
250 ଟଙ୍କାକୁ ସେ କହିଲା ଶ୍ରେଣୀର ପିଲାମାନଙ୍କ ମଧ୍ୟରେ ବଣ୍ଟା ଯାଇଛି। ଶ୍ରେଣୀର ପିଲାମାନେ ଅଛନ୍ତି କେତେ ଜଣ? X ଜଣ। ତାହେଲେ 250 ଟଙ୍କାକୁ ଦେଖିବା, 250 ଟଙ୍କାକୁ x ଜଣଙ୍କ ମଧ୍ୟରେ ବାଣ୍ଟିଲେ ଜଣେ ପାଇବ କେତେ ଟଙ୍କା? ନା ମୋଟ ଟଙ୍କା ବାଇ ପିଲା ସଂଖ୍ୟା, ଏତିକି ଟଙ୍କା ଜଣେ ପାଇବ। ତାପରେ କଣ କଲା ସେ? କହିଲା 25 ଜଣ ଛାତ୍ର ବଢିଗଲେ। 25 ଜଣ ଛାତ୍ର ବଢିଗଲେ ନୂତନ ପିଲା ସଂଖ୍ୟା ଶ୍ରେଣୀର ନୂତନ ପିଲା ସଂଖ୍ୟା ହେଲେ କେତେ ନା x plus 25 ଜଣ, x plus 25 ଜଣ। ଯଦି 25 ଜଣ ଛାତ୍ର ବଢିଗଲେ ନୂତନ ପିଲା ସଂଖ୍ୟା ହେଲେ କେତେ ନା x plus 25 ଜଣ। ସେଇ 250 ଟଙ୍କା ଅଛି, ତାହେଲେ 250 ଟଙ୍କାକୁ x plus 25 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିଲେ ଜଣେ ପିଲା ପାଇବ କେତେ ନା 250 ବାଇ x plus 25 ଟଙ୍କା। ସେ କହିଲା ଏଇ ଯୋଉ ପିଲା ଯେତିକି ଟଙ୍କା ପାଉଥିଲା, ଇଏ ଯୋଉ ପିଲା ପାଇଲା କେତେ କମ ପାଇଲା ଏ ପିଲା ଠାରୁ ନା 50 ପଇସା କମ ପାଇଲା। ଏଗୁଡ଼ା ସବୁ ମୋର ଟଙ୍କାରେ ଅଛି, ତାହେଲେ 50 ପଇସା ଫେଡ଼ିଦେବା। 50 ପଇସା ଯେ ହେଲା କେତେ? 0.50 ଟଙ୍କା ବା 50 ପଇସା କେତେ ହେଲା ନା 50 ବାଇ 100 ହେଲା କେତେ ନା 1/2 ଟଙ୍କା। ତାହେଲେ ଏଇଟା ଅଧିକ ପାଉଛନ୍ତି, ଏଇ ପିଲା କମ ପାଇଲା, ଏଇଟାର ଏଟା ଫେରିଲେ କେତେ ହବ ନା 1/2। ତାହେଲେ ପ୍ରଶ୍ନାନୁସାରେ 250 by x minus 250 by x plus 25 କେତେ ହେଲା ନା 1/2। ଏବେ ସମାଧାନ କରିବା। ପ୍ଲସ୍ ଗଲା କେତେ ନା x into x plus 25। ଏଠି x divide କରିଦେଲେ ଏଟାରେ x କଟିଗଲା, x plus 25, 250 into x plus 25 minus ଏଟା ହେଲେ x plus 25 କଟିଲା, ହେଲେ କେତେ ନା 250 x equal to 1/2। ମୁଁ ଏଠି କ'ଣ କଲି ନା 250 କମନ୍ ନେଇଗଲି। କମନ୍ ନେଲେ ରହିଲା କେତେ ନା x plus 25 minus x ବା ଏଟା ଗୁଣିଦେଲି x square plus 25x equal to 1/2। Plus x minus x କଟିଗଲା। 250 ଟା ଏପଟରେ ଗୁଣା ହେଇଥିଲା, ସେପଟେ ଆସିଲେ କ'ଣ ହବ ନା ହରା ହବ। ରହିଲା 25 by x square plus 25x equal to 1/2। ଗୁଣା ହେଇଥିଲା, ହରା ହେଇଗଲା, କେତେ ନା 250। ତାହେଲେ 25 by x square plus 25x equal to 1 by 250ରେ 2 ଗୁଣ ହେଲା କେତେ ନା 500। କ୍ରସ୍ ମଲ୍ଟିପ୍ଲିକେସନ ହେଲା, x square plus 25x, 25 ପଞ୍ଚା 125 ରେ ଦୁଇଟା ଶୂନ, ଗୋଟେ ଏପଟୁ ନେଇଯାଇଲି, x square plus 25x minus 125ରେ ଦୁଇଟା ଶୂନ ଇକ୍ୱାଲ ଟୁ 0। ଏବେ କ'ଣ କରିବା ନା ସମାଧାନ କରିବା। ପକେଇଦେବା। ଏଠି ଏ କେତେ 1, ବି କେତେ 25, ସି କେତେ ନା ବା 125ରେ ଦୁଇଟା ଶୂନ ମାଇନସ୍ ଏତିକି। ଏବେ ବାହାର କରିବା, x equal to minus b plus minus b square minus 4ac ର root over by 2a। Minus b ହେଲା minus 25 plus minus b square କହିଲେ 25 ର square minus 4 into a ହେଲା 1 into c ହେଲା ମାଇନସ୍ 125ରେ ଦୁଇଟା ଶୂନ ବାଇ 2 ଏଚ୍, 2 ଗୁଣ ଏ ହେଲା କେତେ? 1 ରହିଲା। ଇକ୍ୱାଲ ଟୁ ମାଇନସ୍ 25 ପ୍ଲସ୍ ମାଇନସ୍ 25ର ସ୍କୋୟାର ହେଲା କେତେ? 625। ମାଇନସ୍ ମାଇନସ୍ ପ୍ଲସ୍, 4 କେ 4। 125ରେ 4 ଗୁଣିଲେ କେତେ ହେବ? 4 ପଞ୍ଚା 20, ଶୂନ ରଖିଲା 2, 4 ଦୁନେ 12, 2 14, 4 ରଖିଲା 1, 4 କେ 4, 1 5 ହେଲା ନାଇଁ? 4 ପଞ୍ଚା 20, ଶୂନ ରଖିଦେଲା 2, 4 3 8, 2 10, ସରି ଭୁଲ ହେଇଛି। 4 ପଞ୍ଚା 20, ଶୂନ ରଖିଦେଲା 2, 4 3 8, 2 10, ଶୂନ ରଖିଦେଲା 1, 4 କେ 4 1 500। 500ରେ କେତେଟା ଶୂନ ନା ଦୁଇଟା ଶୂନ। ଏଟା ପ୍ଲସ୍ ମାଇନସ୍ ରୁଟ୍ ଓଭର ରହିଲା, ବାଇ 2 ହେଲା କେତେ? 2। ଇକ୍ୱାଲ ଟୁ ମାଇନସ୍ 25 ପ୍ଲସ୍ ମାଇନସ୍ ଏଟା ମିଶିଲା କେତେ ହେଲା ନା 50625, 50625ର ରୁଟ୍ ଓଭର ବାଇ 2 ବାହାର କରିବା। 50625ର ଦେଖ, ବର୍ଗମୂଳ ବାହାର କରିବା। 50625, ଏକ ଯୋଡ଼ା ଯୋଡ଼ା କରି ଗାର ମାରିଦେଲି। 2 ଦୁନେ 4, 5 4 ହେଲେ 1, 0 0 ହେଲା। 2ରେ 2 ମିଶିଲା ହେଲା କେତେ? 4। ଏଠି 2 ଦେଲି, ଦୁନେ 42, ଦୁନେ ହେଲା କେତେ? 84। 6 4 ଗଲେ 2, 10ରୁ 8 ଗଲେ 2, 42ରେ 2 ମିଶିଲା କେତେ ନା 44। ଏଠି ଓହ୍ଲେଇଲା ଏକାଥର 2 5, 44 ଏକାଥର 5ରେ, 5 ପଞ୍ଚା 25, 5 ରଖିଲା 2, 5 20, 2 22, 2 ରଖିଲା 2, 5 20 2 22। କେତେ ହେଲା ନା 225। 225 ହେଲା। ତାହେଲେ ଏଇଠି କରିବା ମାଇନସ୍ 25 ପ୍ଲସ୍ ମାଇନସ୍ 225 ବାଇ 2, ଦୁଇଟା ମୂଲ୍ୟ ବାହାର କରିବା। ଏ ବର୍ଗମୂଳଟା ଏଠି ଲେଖାଇ ଦେଉଛି। ଆଲଫା ଇକ୍ୱାଲ ଟୁ କେତେ ହେବ ନା minus 25 plus 225 by 2 equal to minus 25 plus 225 ହେଲା 5 5 ଗଲେ 0, 2 2 ଗଲେ 0, ହେଲା କେତେ ନା 200 ବାଇ 2 ହେଲା କେତେ? 100। ଆଲଫା ଇକ୍ୱାଲ ଟୁ ହେଲା 100। ଆଉ ଗୋଟେ ବିଟା ବାହାର କରିବା। ବିଟା ଇକ୍ୱାଲ ଟୁ କେତେ ହେବ ନା ମାଇନସ୍ 25 ମାଇନସ୍ 225 ବାଇ 2। 225ରେ 25 ମିଶିଲା କେତେ ହେଲା? 5 5 10, 0 250, ମାଇନସ୍ 250 ବାଇ 2 ଗଲେ 2 କେ 2, 2 2 4, ହେଲା ମାଇନସ୍ 125। ଯେତେବେଳେ ପିଲା ସଂଖ୍ୟା ବାହାରୁଛି, ସେଟା କେବେ ଋଣାତ୍ମକ ସଂଖ୍ୟା ହେବ ନାହିଁ। ତେଣୁ ମାଇନସ୍ 125ଟା କ'ଣ ହେବ ନା ଗ୍ରହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। ତାହେଲେ ଆମର କେତେ ବାହାରିଲା? ଗୋଟିଏ ବାହାରିଲା କେତେ? 100। ଏକ୍ସ ମୂଲ୍ୟ ବାହାରିଲା ଧର 100, ଆମେ ଏକ୍ସ ନେଇଥିଲୁ, ଏକ୍ସ ମୂଲ୍ୟ 100 ବାହାରିଲା। ଦେଖିବା, ଅତଏବ ଶ୍ରେଣୀର ପିଲା ସଂଖ୍ୟା କେତେ ଜଣ ନା 100। ସରିଲା।